ଇଏ ଏଡ଼େ ଜୋରେ କବାଟଟାକୁ କାଇଁ ବାଡ଼ଉଛୁ? ହାଁ, କ'ଣ ହେଲା?
ମଲା, ଏଡେ ଜୋରେ ବାଡେଇ ବାଡେଇ ତ ଏତେ ଡାକିଲା ପରେ ଶୁଣିଲ, ଆଉ ମୁଁ କଣ କରିବି? ଏ ମାଉସୀ, ସତରେ ବୁଢୀ ହେଇଗଲ, ବୁଦ୍ଧି ହେଲାନି। ସଣ୍ଠଣା କଣ ମୁଁ ତମକୁ ଶିଖେଇବି? ବାହାରେ ଛୁଆଟା ଠିଆ ହେଇକି ଡାକି ଡାକି ତଣ୍ଟି ପଡିଗଲାଣି, ଭିତରକୁ ଡାକିବନି ମତେ? କଣ କହିବି?
ଭିତରକୁ ଆ ବା, ଭିତରକୁ ଆ। ଏଇ ଚଉକିରେ ବଜା।
ନାଇଁ ମାଉସୀ, କହିଲେ କଣ ହବ? ତମ ପାଖେ ଶିଷ୍ଟାଚାର ଅଛି। ଘରକୁ ସିନା ଡାକିଲନି, କହିଲା ପରେ ଡାକିଲ, କିନ୍ତୁ ବସିବାକୁ ତ କହିଲ ନା। ଏତେ ଶିଷ୍ଟାଚାର ଦେଖିକି ମୋ ମନ ଭିତରଟା ଗାଦୁଲୁ ଗାଦୁଲୁ ହେଇଯାଉଛି। ଦାନ୍ତ ଦେଖି ହସୁଛି ଦେଖୁନ, ବୁଢୀ ମୁହଁକୁ ଲାଜ ନାହିଁ, ଯୋଉ ତ ମୁହଁ। ଇଏ ମାଉସୀ, ଇଏ ତମର ସେଇଟା କୋଉଠି ରଖିଛ?
ହଁ, ଇଲୋ, କଣଟା ବା?
କଣ କଣ ମୋ ମାଉସୀ, ସଣ୍ଠଣା ଆଉ ଶିଷ୍ଟାଚାର। ମାଉସୀ, ଆଉ ଗୋଟେ ଛୁଆଟାଟି କେତେବେଳୁ ଆସିକି ଏଠି ବସିଲିଣି। ଚା ଟିକେ, ପାଣି ଟିକେ, ବିସ୍କୁଟ ଟିକେ, ମିକ୍ସଚର ଟିକେ ଆଣିକି ଦବନି? ତମ ସାହି ପଡ଼ିଶା ପିଲା, ମୁଁ କଣ ସବୁଦିନ ଆଉଛି? ଦିନେ ଅଧେ ଆଉଛି, ମତେ ଚର୍ଚ୍ଚା କରିବନି? ନା ନା, ଚର୍ଚ୍ଚା କରିବନି ମତେ? ଏଇଗୁଡାକ ମୁଁ ତମକୁ ଶିଖେଇବି? ବୁଢୀ ହେଲଣି, ବୁଦ୍ଧି ହେଲାନି ମାଉସୀ, ବୁଦ୍ଧି ହେଲାନି ତ ଆଉ।
ହଁ, ତୁ ବଇଥା, ମୁଁ ଟିକେ ଚାହା ପାଣି କ'ଣ ନେଇ ଆସେ, ଜାଣିଲୁ।
Yeah, sure, definitely and ନିଶ୍ଚିନ୍ତ ରୂପେ। ଇଏ ମାଉସୀ, ଚାହାରେ ଟିକେ ଅଧିକ ଚିନି ପକେଇବ। ଏବେ ଶୁଣ, ସର ବି ପକେଇବ। ମାଉସୀ, ମତେ ବିସ୍କୁଟ ଭଲ ଲାଗେନି, ନିମିକି ନେଇ ଆସ। ନିମିକି ବୁଡେଇକି ଚାହାରେ ଖାଇଦେବି। ଆଉ କିଛି ଦରକାର ନାହିଁ ମାଉସୀ, ଆଉ ହଇରାଣ କରିବିନି, ଏତିକି ଆଣିଦିଅ।
ନେ, ଚାହା ନେ।
ମାଉସୀ, thank you, thank you for ଚାହା।
ଇଏ ଝୁଅ, ଇଏ ତମର କ'ଣ କାହା ବାହାଘର, ବ୍ରତଘର କି ଜନ୍ମଦିନ ଅଛି କି? ସେଇଥିପାଇଁ ନିମନ୍ତ୍ରଣ ନେଇକି ଆଇଛୁ?
ନା ତ, ଆମର ତ ବାହାଘର, ବ୍ରତଘର, ଜନ୍ମଦିନ କାହାର କିଛି ନାହିଁ। ମାଉସୀ, ତମେ ଖାଲି ସବୁବେଳେ ଖାଇବା ଉପରେ ନଜର କଲ ନା? କୋଉଠି କେତେବେଳେ କାହାର ଭୋଜି ହଉଥିବ, ଟୁଙ୍କିନି ପଳେଇବ, ଖାଇଦେଇ ପଳେଇ ଆସିବ ନା? ଏ ମାଉସୀ, ଚାଟା ଭଲ ଲାଗୁନି ହେଲା, ଚିନି ଫିନି ପକେଇନ, ସର ଫର ନାହିଁ। ହେ, ଚା ମୁଁ ପିଇବିନି। ହେଲେ ମାଉସୀ, ମୋର ତମ ସହିତ ଗୋଟେ କଥା ଥିଲା, ଜରୁରୀ କଥା। ଯଦି କହିବ ମୁଁ କହିବି।
ଏ ଝୁଅଟାର ଗୋଟେ ବାଗ ବାଇଶ କିଛି ନାହିଁ, ଯାହା ପାଉଛି କହିଯାଉଛି। ନାଇଁ ବା, କହୁନୁ, କହ। ଇଏ ଯାହା କହିବା କଥା ମନ ଖୋଲିକି କହ, ହେଲା।
ହଁ ମାଉସୀ, ମନ କଣ, ହୃଦୟ, ଫୁସଫୁସ, ପାକସ୍ଥଳୀ ସବୁ ଖୋଲିକି ମୁଁ ତମକୁ କହିବି ବର୍ତ୍ତମାନ। ଇଏ ମାଉସୀ, ମୁଁ ଖବର ପାଇଛି ତମେ କୁଆଡେ ଆମ ଘର ନାଁରେ ପ୍ରବଳ ଚୁଗୁଲି କରୁଛ। କଣ ପାଇଁ? ନା ନା, କଣ ପାଇଁ ଏତେ ଚୁଗୁଲି କରୁଛ? ଆମେ କଣ ଖାଇଲୁ, ଆମେ କଣ ପିନ୍ଧିଲୁ, ମୁଁ କାହିଁକି ପରୀକ୍ଷାରେ ଏତିକି ନମ୍ବର ରଖିଲି, ସେତିକି ନମ୍ବର ରଖିଲି, ମୁଁ କାହିଁ ଥେଇ ଥେଇ ହେଇ ନାଚୁଛି, ମୋ ଭଉଣୀ କାହିଁ ବାହାରେ ଅଛି, ଏସବୁ ଜିନିଷ ତମେ କାହିଁ ଚୁଗୁଲି କରୁଛ? ମାଉସୀ, ମାନେ ମୋ କଥାଟା ବୁଝ। ତମ ନାକଟା ଏଇ ଯୋଉ 50 ଟଙ୍କିଆ ସିଙ୍ଗେଡା ଲେଖେ ହେଇଛି, ଆମେ କେବେ କାହା ଆଗରେ ଗପୁଛୁ? ଗପୁନୁ। ତମ ନାକ ନେଇ ତମେ ସେମିତି ଆମ ଘର କଥା ଆମେ ବୁଝିବୁ, ତମେ କାହିଁ ଏତେ ଚୁଗୁଲି କରୁଛ? କାହିଁ କରୁଛ? କଣ ମିଳିବ ତମକୁ? ଦେଖ ମାଉସୀ, କଥା ଗୁଡା ତମକୁ ଖରାପ ଲାଗିଥାଇପାରେ, ହେଲେ ଲାଗିଲେ ବି ମୁଁ କହିବି। ଖରାପ ଲାଗୁ ତମକୁ, ଲାଗିବା ଦରକାର। ହଉ ମାଉସୀ, ମୁଁ ଏଥର ଯାଉଛି, କବାଟଟା ଦେଇଦବ ହେଲା।